ଭାରତବର୍ଷର ସବୁଠାରୁ ପବିତ୍ର ଏବଂ ପୁରାତନ ନଗର କାଶୀ, ଯାହାର ସ୍ଥାପନା ସ୍ୱୟଂ ମହାଦେବ କରିଛନ୍ତି। ଶିବ ପାର୍ବତୀଙ୍କର ସବୁଠାରୁ ପ୍ରିୟର ସ୍ଥଳ ହେଉଛି କାଶୀ। କୁହାଯାଏ, ବିନାଶ ସମୟରେ ମଧ୍ୟ କାଶୀନଗରର କିଛି କ୍ଷୟକ୍ଷତି ହୋଇନଥାଏ, କାରଣ କାଶୀନଗର ମହାଦେବଙ୍କ ତ୍ରିଶୂଳରେ ବିରାଜିଛି। କାଶୀର ନୂଆ ନାମ ଯାହା ଆମେ ବାରାଣସୀ ବା ବନାରସ ନାମରେ ଜାଣିଥାଉ, ସେହି ପବିତ୍ର ନଗରରେ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ବାବା ବିଶ୍ୱନାଥ ନାମରେ ପୂଜା ପାଉଅଛି। ହେଲେ ଦର୍ଶକ ବନ୍ଧୁ, କ'ଣ ରହିଛି ବାବା ବିଶ୍ୱନାଥଙ୍କ ମହିମା? କ'ଣ ରହିଛି କାଶୀନଗରର ଇତିହାସ? କ'ଣ ପାଇଁ କାଶୀକୁ ମୁକ୍ତିର ଦ୍ୱାର କୁହାଯାଏ? ଆସନ୍ତୁ ଜାଣିବା କାଶୀନଗରର ସମ୍ପୂର୍ଣ୍ଣ ଇତିହାସ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ସୁରଭି, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ପାଦେକୁ। ଦର୍ଶକ ବନ୍ଧୁ, ଭାରତରେ ରହିଥିବା 12ଟି ପବିତ୍ର ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବାବା ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବନାରସ ସହରରେ ଗଙ୍ଗା ନଦୀ କୂଳରେ କାହିଁ କେଉଁ ସମୟରୁ ରହିଅଛି। ମହାଦେବ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜିଛନ୍ତି। ବାବା ବିଶ୍ୱନାଥଙ୍କ ମନ୍ଦିର ଏବଂ ଗଙ୍ଗାଘାଟ ପାଇଁ ଏହି ସହର ବିଶ୍ୱସ୍ତରରେ ଅନେକ ଖ୍ୟାତି ଲାଭ କରିଅଛି। ଏହି ସ୍ଥଳରେ ଗଙ୍ଗା ଏବଂ ବରୁଣା ଏକ ସ୍ଥଳରେ ମିଶିବା ପରେ ଏହି ସ୍ଥଳର ନିର୍ମାଣ ହୋଇଥିଲା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏଠାରେ 30 କୋଟି ଦେବୀ ଦେବତାଙ୍କର ବାସ ରହିଅଛି। ଇତିହାସ କୁହେ, ବାବା ବିଶ୍ୱନାଥ ମନ୍ଦିରକୁ 1100 ଶତାବ୍ଦୀରେ ରାଜା ହରିଶ୍ଚନ୍ଦ୍ର ପୁନର୍ନିର୍ମାଣ କରାଇଥିଲେ। କାଶୀ ବିଶ୍ୱନାଥ ମନ୍ଦିରକୁ ହିନ୍ଦୁ ଧର୍ମରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମନ୍ଦିରର ଆଖ୍ୟା ଦିଆଯାଇଅଛି। ଏହି ମନ୍ଦିରର ଗର୍ଭଗୃହରେ ମହାଦେବ ବିଶ୍ୱେଶ୍ୱର ରୂପରେ ପୂଜା ପାଉଛନ୍ତି। ବିଶ୍ୱନାଥ ମନ୍ଦିର ଭୋର 4ଟାରୁ ଖୋଲାଯାଇଥାଏ। ସମ୍ପୂର୍ଣ୍ଣ ଦିନ ମଧ୍ୟରେ ବାବାଙ୍କର ଆରତି 5 ଥର କରାଯାଇଥାଏ। ପୌରାଣିକ ମତ ଅନୁଯାୟୀ ମହାଦେବ କାଶୀ ସହରର ନିର୍ମାଣ ମାତା ପାର୍ବତୀଙ୍କ ପାଇଁ କରିଥିଲେ। କୁହାଯାଏ, ମାତା ପାର୍ବତୀ ମହାଦେବଙ୍କୁ କହିଥିଲେ, ଏକ ଏପରି ସ୍ଥାନର ନିର୍ମାଣ କରନ୍ତୁ ଯେଉଁଠାରେ ଆମେ ଏକାନ୍ତରେ ସମୟ କାଟିପାରିବା, ଯାହା ପବିତ୍ର ଏବଂ ସ୍ୱର୍ଗ ଭଳି ହୋଇଥିବା ଉଚିତ। ମାତାଙ୍କ କଥା ରଖି ମହାଦେବ କାଶୀନଗରର ସ୍ଥାପନ କରିଥିଲେ ଏବଂ ଏହି ସ୍ଥଳକୁ ଆସି ମାତା ପାର୍ବତୀଙ୍କ ସହ ଅନେକ ସମୟ କାଟିଥିଲେ। ସେଥିପାଇଁ କାଶୀନଗର ମହାଦେବଙ୍କ ଅତି ପ୍ରିୟ ନଗର। କାଶୀନଗରର ଗଙ୍ଗାନଦୀ କୂଳରେ ରହିଅଛି ଅନେକ ଘାଟ। ସେ ମଧ୍ୟରେ ମଣିକର୍ଣ୍ଣିକା ଘାଟକୁ ମହାଶ୍ମଶାନ କୁହାଯାଏ। ମଣିକର୍ଣ୍ଣିକା ଘାଟରେ ଅନବରତ ଜୁଇ ଜଳାଯାଉଥିବାର ଦୃଶ୍ୟ ଦେଖାଯାଇଥାଏ। ଏଠାକୁ ଦେଶର ପ୍ରତିଟି କୋଣରୁ ଲୋକମାନେ ତାଙ୍କର ପରିଜନମାନଙ୍କ ଶବ ଜଳାଇବା ପାଇଁ ଆସିଥାନ୍ତି। କୁହାଯାଏ, ମଣିକର୍ଣ୍ଣିକା ଘାଟରେ ଯାହାର ଅନ୍ତିମ ସଂସ୍କାର କରାଯାଏ, ସେ ସିଧା ମୋକ୍ଷପ୍ରାପ୍ତ କରି ସ୍ୱର୍ଗକୁ ଯାଇଥାଏ। ତେଣୁ ଏହାକୁ ସ୍ୱର୍ଗଦ୍ୱାର ମଧ୍ୟ କୁହାଯାଇଥାଏ। ପୌରାଣିକ ମତ ଅନୁଯାୟୀ କାଶୀନଗରର ପବିତ୍ରତା ଏତେ ଅଧିକ ଥିଲା ଯେ ଯେଉଁ ପ୍ରାଣୀ ଏହି ସ୍ଥଳରେ ପ୍ରାଣତ୍ୟାଗ କରେ, ସେ ନର୍କ ଯନ୍ତ୍ରଣା ନ ଭୋଗି ସିଧା ପରମଧାମ ପହଞ୍ଚିଥାଏ। ସେଥିପାଇଁ ଏହି ସ୍ଥଳରେ ପାପୀ ଏବଂ ଦୁଷ୍ଟ ମନୁଷ୍ୟମାନେ ମଧ୍ୟ ମୁକ୍ତି ପାଇବା ପାଇଁ ତାଙ୍କର ଅନ୍ତିମ ସମୟରେ ଏଠାକୁ ଆସି ମୁକ୍ତି ପାଇଯାଉଥିଲେ। କୌଣସି ପ୍ରାଣୀକୁ ଯମଲୋକକୁ ଯିବାକୁ ପଡ଼ୁନଥିଲା। ତେଣୁ ଯମରାଜ ମହାଦେବଙ୍କୁ ଗୁହାରି କରିଥିଲେ, ହେ ପ୍ରଭୁ, ସମସ୍ତ ପାପୀ, ଅଧର୍ମୀ, ଅତ୍ୟାଚାରୀମାନେ ମଧ୍ୟ ଆପଣଙ୍କ ନଗରକୁ ଆସି ମୁକ୍ତି ପାଇଯାଉଛନ୍ତି। ତେଣୁ ଆପଣ କିଛି ଏଭଳି କରନ୍ତୁ ଯାହାଫଳରେ ଦୁଷ୍ଟ ଚରିତ୍ରର ଲୋକମାନଙ୍କୁ ସିଧା ପରମଧାମ ନ ମିଳିବ, ଆଉ ସେମାନେ ତାଙ୍କର କର୍ମଫଳ ନିଶ୍ଚିତ ଭୋଗିବେ। ଯମରାଜଙ୍କ କଥା ଶୁଣିବା ପରେ ମହାଦେବ କାଳଭୈରବଙ୍କୁ ତାଙ୍କର ନଗର କାଶୀର ଦ୍ୱାରପାଳ କରି କାଶୀରେ ସ୍ଥାପନ କଲେ। ପ୍ରତିଟି ପ୍ରାଣୀ ଯିଏ ବନାରସରେ ମୁକ୍ତି ପାଇବା ପାଇଁ ଆସିବ, ତାକୁ କାଳଭୈରବଙ୍କ ଦ୍ୱାର ଦେଇ ଯିବାକୁ ପଡ଼ିବ। କାଳଭୈରବ ତାର କର୍ମଫଳର ହିସାବ କରି ତାକୁ ମୁକ୍ତିର ମାର୍ଗ ଦର୍ଶାଇବେ। ସେଥିପାଇଁ କାଶୀକୁ ମୁକ୍ତିର ଦ୍ୱାର ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ବନାରସରେ ଗଙ୍ଗା ଘାଟରେ ହେଉଥିବା ଗଙ୍ଗା ଆଳତୀ ବିଶ୍ୱପ୍ରସିଦ୍ଧ। ଅଶ୍ୱମେଧ ଘାଟରେ ନୀତିଦିନ ସନ୍ଧ୍ୟାରେ ହେଉଥିବା ଗଙ୍ଗା ଆଳତୀ ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସି ସମ୍ମିଳିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।